ବହୁ ପ୍ରତୀକ୍ଷିତ ଵାସୁଦେଵପୁର ମହୋତ୍ସବ ଭଦ୍ରକ ଜିଲ୍ଲା ବାସୁଦେବପୁର ଯାଦବ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଭଣ୍ଡାରୀପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବରେ ମହୋତ୍ସବର ଉଦ୍ଘାଟନ କରିଥିଲେ। ଗୋଟିଏ ଜାତିର ଅତୀତର ଗାଥା ଓ ଗୌରବମୟ ଅତୀତର ପ୍ରତିଫଳନ ଏହି ମହୋତ୍ସବର ଲକ୍ଷ୍ୟ ବୋଲି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିଜ ଅଭିଭାଷଣରେ କହିଥିଲେ। ବାସୁଦେବାୟନ ମହୋତ୍ସବର ପ୍ରଥମ ଦିନରେ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତିତ୍ୱମାନଙ୍କୁ ଅଧ୍ୟକ୍ଷା ନିବେଦିତା ବେହେରା, ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ମୁଖ୍ୟ ଅତିଥି ପ୍ରଫୁଲ୍ଲ କୁମାର ସାମଲ ମାନପତ୍ର ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ମଞ୍ଚାସୀନ ଅତିଥି ଭାବରେ ବାସୁଦେବାୟନ ପୁସ୍ତକ ଉନ୍ମୋଚନ କରିଥିଲେ। ପୂର୍ବରୁ ବାସୁଦେବପୁର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ଶିଶିର ଭିଜା ସଂଧ୍ୟାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଓ ତାଙ୍କ ପତ୍ନୀ ରୂତୁପର୍ଣ୍ଣା ରାଉତରାୟଙ୍କ ପ୍ରଚ୍ଛଦ ସଙ୍ଗୀତ ଆମ ଵାସୁଦେଵପୁର ମହୋତ୍ସବ ଆମର ଏହି ଗୀତରେ ଝୁମିଥିଲେ ଦର୍ଶକ। ଏଥିସହିତ ଓଡ଼ିଶାର ଯୁବପିଢ଼ିଙ୍କ ହୃଦୟରେ ରାଜ କରୁଥିବା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ଗ୍ରୁପ୍ ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ। ବାସୁଦେବାୟନ ମହୋତ୍ସବ 4 ଦିନ ଧରି ଚାଲିବ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।